ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ଚିକିଙ୍କ ଉପରେ ପଡ଼ିଯାଇଛି ଏବେ ବଡ଼ ବିପଦ। ଆଉ ଚିକିଙ୍କ ଉପରେ ନିଶା ତାର ପ୍ରତିଶୋଧ ନେବା ପାଇଁ ପୁରାପୁରି ଲାଗି ପଡ଼ିଛି। ଲକି ଯେତେବେଳେ ପଚାରନ୍ତି, ନିଶା ଏସବୁ କ'ଣ? ଆଉ ନିଶାର ସତ ତ ସମସ୍ତଙ୍କ ସାମ୍ନାକୁ ଆସିବା ପାଇଁ ଯାଉଥାଏ। କିନ୍ତୁ ସେତେବେଳେ ନିଶା ଏମିତି କହେ, ମୁଁ କାହାରି କିଛି ବି କ୍ଷତି କରିବା ପାଇଁ ଚାହୁଁନଥିଲି। ବାସ୍ ମୁଁ ଯେତେବେଳେ ଚିକି ଦିଦିଙ୍କ ବିଷୟରେ ଜାଣିଲି, ସେତେବେଳେ ତାଙ୍କ ବିଷୟରେ ଜାଣିବା ପାଇଁ ସେଠିକି ଯାଇଥିଲି ଆଉ ରଞ୍ଜନ ସହିତ ମିଶି ତା ପ୍ଲାନ୍ ବିଷୟରେ ଜାଣିବା ପାଇଁ ଚାହୁଁଥିଲି। ତା ଛଡ଼ା ମୋର କିଛି ବି ଖରାପ ଉଦ୍ଦେଶ୍ୟ ନଥିଲା। ତାପରେ ଜେଜେବାପା ଏମିତି କହନ୍ତି, ତାହେଲେ ତୁ ମୋ ସହିତ ଯାହା କରିଥିଲୁ ସେସବୁ କ'ଣ? ଆଉ ସେତେବେଳେ ନିଶା ଦ୍ୱନ୍ଦ୍ୱରେ ପଡ଼ିଯାଏ ଯେ ସେ କ'ଣ କହିବ। କିନ୍ତୁ ସେତେବେଳେ ରଞ୍ଜନ ତାର ଗୁଣ୍ଡାମାନଙ୍କ ସହିତ ସେଠିକି ଚାଲି ଆସେ। ତାପରେ ନିଶା ତ ପୁରାପୁରି ଖୁସି ହେଇଯାଏ ଯେ ସେ ଯାହା ଚାହୁଁଥିଲା ସେଇଆ ହେବା ପାଇଁ ଯାଉଛି। ଚିକି କହନ୍ତି, ତୁ ରୁହି ନା? ମୋର ତ ପୂର୍ବ କଥା କିଛି ବି ମନେ ନାହିଁ, କିନ୍ତୁ ଏମିତି ଲାଗୁଛି ତୁ ମୋଠୁ ବହୁତ ଥର ହାରିଛୁ ଆଉ ଏଥର ବି ହାରିବୁ। କିନ୍ତୁ ତାପରେ ସେ ରଞ୍ଜନ ଆଉ ନିଶା ଚିକିଙ୍କୁ ସେଠୁ ନେଇଯାଆନ୍ତି। କିନ୍ତୁ ରାମ ଚିକିଙ୍କୁ ବଞ୍ଚାଇବା ପାଇଁ ତାଙ୍କ ପଛରେ ଦୌଡ଼ନ୍ତି। ଆଉ ଚିକି ଆଉ ରାମଙ୍କ ଉପରେ ତ ଦେବୀ ମାଙ୍କର କୃପା ଥାଏ। ଚିକିଙ୍କୁ ଏପଟେ ନିଶା ଆଉ ରଞ୍ଜନ ନେଇଯାଉଥିବା ବେଳେ ରାମ ବି ଗାଡ଼ିରେ ସେମାନଙ୍କ ପାଖକୁ ଯିବେ ଆଉ ନିଶ୍ଚିନ୍ତ ବଞ୍ଚେଇବେ ତାଙ୍କ ଚିକିଙ୍କୁ। କୀର୍ତ୍ତନୀ ମଣ୍ଡଳୀ ବି ରାମକୁ ସାହାଯ୍ୟ କରନ୍ତି ଆଉ ଦେବୀ ମା ଥିବା ଗାଡ଼ିରେ ସେଇ ଗାଡ଼ିକୁ ରାମକୁ ଦିଅନ୍ତି। ଆଉ ଏମିତିରେ ସେ ନିଶା ଚିକିଙ୍କୁ ମାରିବା ପାଇଁ ତାର ସବୁ ପ୍ଲାନ୍ କରିଦେଇଥାଏ। ତ ଏବେ ଆଗକୁ କ'ଣ ହବ, ରାମ କେମିତି ବଞ୍ଚେଇବେ ତାଙ୍କ ଚିକିଙ୍କୁ, ଆଗକୁ କ'ଣ ହେବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆଗକୁ ଯାହା ବି ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଧନ୍ୟବାଦ।